ଆଖିରେ ଆଖିଏ ଲୁହ ନେଇ ଶେଷ ଥର ପାଇଁ ଝିଅକୁ ଆଖି ପୂରେଇ ଦେଖିବା ପାଇଁ ଶବଗୃହ ବାହାରେ ଅପେକ୍ଷା କରି ବସିଛି ମା। କେତେବେଳେ ଅବିଶ୍ରାନ୍ତ ବର୍ଷା ବର୍ଷି ଯାଉଛି ତ ପୁଣି କେତେବେଳେ ଡହ ଡହ ଖରାରେ ମାର ଦେହ ଜଳି ପୋଡ଼ି ଯାଉଛି। ତଥାପି ଝିଅକୁ ଏକା ଛାଡ଼ି ଯିବାକୁ ମା ନାରାଜ। କାନ୍ଦି କାନ୍ଦି କେବଳ ଗୋଟେ ହିଁ କଥା କହୁଛି, ମୋ ଝିଅକୁ ଥରୁଟିଏ ମୋ ଆଖି ପୂରେଇ ଦେଖିବି, ତାକୁ ଶେଷ ଥର ପାଇଁ ବିଦାୟ ଦେବି। ମୋତେ ମୋ ଝିଅ ପାଖକୁ ନେଇ ଚାଲ, ତା ବିନା ମୁଁ କେମିତି ବଞ୍ଚିବି? ଧଳା ଚାଦର ଘୋଡ଼େଇ ହୋଇ ଶୋଇଛି ଝିଅ, ଆଉ ବାହାରେ ଗୁମୁରି ଗୁମୁରି କାନ୍ଦୁଛି ମା। କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି, ଛାତି ଫଟେଇ ପାଗଳିଙ୍କ ପରି ହେଉଛି, ଆଉ ଗୁଣୁଗୁଣୁ ହୋଇ କେତେ କ'ଣ କହିଯାଉଛି। ମୋର ଧନ ସମ୍ପତ୍ତି କିଛି ବି ଲୋଡ଼ା ନାହିଁ। ସେ ପୁଅ ନିର୍ଯାତନାରେ କଲବଲ ହୋଇ ମୋ ଝିଅ ଯେମିତି ଜୀବନ ହାରିଛି, ସେ ପୁଅର ବି ଏଭଳି ଅବସ୍ଥା ହେଉ, ଆଉ ମୁଁ କିଛି ବି ଚାହୁଁନି।
ଆଉ ସବୁଥିରେ ଭଲ। ମୋ ଏଇ ବୋଦାପଡ଼ାର ଏଇ ପୁଅଟା 2 ମାସ ହେଲା ମୁଁ ଜାଣି ବ୍ଲାକମେଲିଂ କରିକି ତାକୁ ହଇରାଣ କରିକି ତାକୁ ସବୁଦିନ ମୋବାଇଲରେ ଟର୍ଚର କଲା। କରିକି କ'ଣ କହିଲେ ମୋ ପିଲା ସାଙ୍ଗେ ସାଙ୍ଗେ ଦୌଡ଼ି, ମୁଁ ଜାଣିନି କିଛି।
ଶୁଣିଲେ ତ ଆଜ୍ଞା, ନୟାଗଡ଼ ଶବ ବ୍ୟବଚ୍ଛେଦ ଗୃହ ଆଗରେ ଗୁମୁରି ଗୁମୁରି କାନ୍ଦୁଥିବା ଜଣେ ମାର ଏହା ଥିଲା ଛାତି ତଳର କୋହ। ଭଲ ପାଠ ପଢ଼ୁଥିବା ଝିଅର ମୃତ୍ୟୁ ପାଇଁ ମା ଜଣେ ଯୁବକକୁ ଦାୟୀ କରି ନ୍ୟାୟ ଆଶାରେ ଅନେଇ ରହିଛି। ସେ ଯୁବକ ଜଣକ ବ୍ଲାକମେଲିଂ କରିବାରୁ ଛାତ୍ରୀ ଜଣକ ଜୀବନ ହାରିଥିବା ଅଭିଯୋଗ ହୋଇଛି। ଏଭଳି ଅଘଟଣ ଘଟିଛି ଇଟାଭାଟି ଥାନା ଗୋବିନ୍ଦପୁରରେ। ଛାତ୍ରୀ ଜଣଙ୍କର ସରଳତାର ସୁଯୋଗ ନେଇ ସ୍ଥାନୀୟ ଅଞ୍ଚଳରେ ଜଣେ ଯୁବକ ତାର ଅଜାଣତରେ ଫଟୋ ଉଠାଇ ତାକୁ ବ୍ଲାକମେଲିଂ କରିବା ସହିତ ନିର୍ଯାତନା ଦେଇ ଆସୁଥିଲା, ଯାହାକୁ ସହିପାରୁନଥିଲେ ଛାତ୍ରୀ ଜଣକ, ଆଉ ସେଥିପାଇଁ ଜୀବନ ହାରିଥିବା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଇଟାମାଟି ଥାନା ଗୋବିନ୍ଦପୁର ଗାଁର ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପାଠ ପଢ଼ୁଥିବା ଯୁକ୍ତ 3 ଛାତ୍ରୀ ବୋଦାପଡ଼ା ଗାଁର ଯୁବକ ନିରଞ୍ଜନ ପରିଡ଼ାଙ୍କ ସହ ସମ୍ପର୍କରେ ଆସିଥିଲେ। ଛାତ୍ରୀ ଜଣକ ମେଧାବୀ ଛାତ୍ରୀ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳର ନିରଞ୍ଜନ ପରିଡ଼ା ତାଙ୍କର ସରଳତାର ସୁଯୋଗ ନେଇ ଫଟୋ ଉଠାଇ ଫଟୋ ସହ ନିଜର ଫଟୋ ଯୋଡ଼ି ବ୍ଲାକମେଲିଂ କରିଥିବା ଛାତ୍ରୀ ଜଣଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି।
ତତ ସମ୍ପର୍କ ତ ଇଏ ତା ହାତରେ କେତେ ଫଟୋ ଉଠେଇ ଦେଇଛି। ଯେହେତୁ ଉଠେଇଛି, ସେଇ ଫଟୋକୁ ନେଇକି ସେ ବ୍ଲାକମେଲ୍ ତିଆରି କଲା। ଯେହେତୁ ଉଠେଇଲା, ତାକୁ ଯୋଡ଼ାଯୋଡ଼ି କରିକି କହିଲା, ତୁ ଯଦି ମୋତେ ବାହା ନ ହବୁ ତାହେଲେ ମୁଁ ଏଇଟା ଗୋଟେ ଭାଇରାଲ କରିକି ତତେ ଜବରଦସ୍ତି ମୁଁ ବାହାବି। ତାକୁ ବି କେତେ ଥର ତାଙ୍କ ଦୁଆରେ ଜଗିକି ବି ତାକୁ ବ୍ଲାକମେଲ୍ କରିଛି। ଝିଅ ବି କେତେ ଥର କମ୍ପ୍ଲେନ୍ ବି କରିଛି।
ମନା କରିଛି।
ମୃତ ଛାତ୍ରୀ ଜଣଙ୍କ ନିକଟରେ ପୋଷ୍ଟମାଷ୍ଟର ପାଇଁ ନିଯୁକ୍ତି ପାଇଥିବା ବେଳେ ଛାତ୍ରୀଙ୍କୁ ବିବାହ କରିବା ପାଇଁ ନିରଞ୍ଜନ ବାରମ୍ବାର କହୁଥିଲା। ବିବାହ ପ୍ରସ୍ତାବରେ ଛାତ୍ରୀ ଜଣକ ରାଜି ନ ହେବାରୁ ଏକତରଫା ଭଲ ପାଉଥିବା ନିରଞ୍ଜନ ଏକ ମାସ ହେଲା ତାଙ୍କୁ ବାରମ୍ବାର ଫୋନ କରି ବିଭିନ୍ନ ପ୍ରକାର ଧମକ ଦେବା ସହ ଫଟୋ ଦେଖାଇ ବ୍ଲାକମେଲିଂ କରୁଥିବା ଅଭିଯୋଗ ହୋଇଛି। ଆଉ ସେତିକିରେ ତାର ମନ ମାନିଲାନି ଯେ ଆଜି ସେ ସବୁ ସୀମା ପାର କରିଗଲା। ସକାଳୁ ସକାଳୁ ନିରଞ୍ଜନ ଛାତ୍ରୀ ଜଣଙ୍କୁ ବାରମ୍ବାର ଫୋନ କରି ଧମକ ଦେବାରୁ ନିର୍ଯାତନା ସହି ନପାରି ଛାତ୍ରୀ ଜଣକ ଏଭଳି ଭାବରେ ଚରମ ନିଷ୍ପତ୍ତି ନେଇଯାଇଛନ୍ତି। ସେପଟେ ଅଭିଯୋଗ ପାଇ ଇଟାମାଟି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଛାତ୍ରୀଙ୍କ ମୃତ୍ୟୁ ପଛରେ ନିରଞ୍ଜନଙ୍କ ସମ୍ପୃକ୍ତି ରହିଥିବା ନେଇ ପରିବାର ପକ୍ଷରୁ ଲିଖିତ ଅଭିଯୋଗ ହୋଇଥିବାରୁ ଇଟାମାଟି ପୋଲିସ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଜାରି ରଖିଛି। ନୟାଗଡ଼ରୁ ରବୀନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।